ଦେଶରେ ଦିନକରେ ହଜାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ କ୍ଲିନିକାଲ ଗାଇଡଲାଇନ୍ ଜାରି ହୋଇଛି। ବୟସ୍କ ଆକ୍ରାନ୍ତଙ୍କ ପାଇଁ ସଂଶୋଧିତ କରୋନା ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବୟସ୍କ ଆକ୍ରାନ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଂଶୋଧିତ ଗାଇଡଲାଇନରେ କହିଛି ଯେ ସ୍ୱଳ୍ପ ଲକ୍ଷଣ ଥିବା ରୋଗୀ ଘରୋଇ ସଙ୍ଗରୋଧରେ ରୁହନ୍ତୁ। ସାମାଜିକ ଦୂରତା, ମାସ୍କ ପିନ୍ଧିବା ସହ ବାରମ୍ବାର ହାତ ଧୁଅନ୍ତୁ। ଶରୀରର ତାପମାତ୍ରା, ଅକ୍ସିଜେନ୍ ସ୍ତର ଯାଞ୍ଚ କରନ୍ତୁ। ଅକ୍ସିଜେନ୍ ସ୍ତର 93% ହ୍ରାସ ଓ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅକ୍ସିଜେନ୍ ସ୍ତର 90%ରୁ 93% ମଧ୍ୟରେ ରହିଲେ ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଅକ୍ସିଜେନ୍ ଦେବାର ଆବଶ୍ୟକତା ହୋଇପାରେ। ଅକ୍ସିଜେନ୍ ସ୍ତରକୁ 94ରୁ 96% ମଧ୍ୟରେ ରଖିବାକୁ ଉଦ୍ୟମ କରାଯିବା ଉଚିତ। ଯଦି ଅକ୍ସିଜେନ୍ ସ୍ତର 90%ରୁ କମ୍ ରହିବ, ତେବେ ଆକ୍ରାନ୍ତଙ୍କୁ ଆଇସିୟୁ ଆବଶ୍ୟକତା ହୋଇପାରେ ବୋଲି କରୋନାର ନୂଆ ଗାଇଡଲାଇନରେ କୁହାଯାଇଛି। ସେପଟେ 120 ଦିନ ପରେ ପୁଣି ଥରେ ଦେଶରେ ହଜାରେ ଟପିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଫେବୃଆରୀ 19 ତାରିଖରେ 117 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାର ଠିକ୍ ମାସକ ପରେ ସ୍ଥିତି ପୂରା ବଦଳିଯାଇଛି। ଗତ 24 ଘଣ୍ଟାରେ ଦେଶରେ 1071 ନୂଆ ମାମଲା ଚିହ୍ନଟ ହୋଇଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।